ସେଥିପାଇଁ ଆମେ କରାଇ ଦେବୁ ନାହିଁ।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳୀଖୁଣ୍ଟି ବ୍ଲକ ପୂଜାରୀଗୁଡାଠାରେ ପ୍ରସ୍ତାବିତ ଏନ୍ଟିପିସି ଆଣବିକ ପ୍ରକଳ୍ପକୁ ବିରୋଧ କରି ନବରଙ୍ଗପୁର ସହରରେ ବିଶାଳ ବିକ୍ଷୋଭ ହୋଇଛି। ଆଦିବାସୀ ଶାନ୍ତି ପ୍ରକୃତି ପ୍ରତିରୋଧ ସଂଗ୍ରାମ ସମିତି ନେତୃତ୍ୱରେ ତେନ୍ତୁଳୀଖୁଣ୍ଟି ବ୍ଲକରେ ବିଭିନ୍ନ ଗାଁରୁ ହଜାର ହଜାର ଆଦିବାସୀ, ଚାଷୀ, ମହିଳା ନବରଙ୍ଗପୁରରେ ଏକାଠି ହୋଇଥିଲେ। ବର୍ଷାକୁ ଖାତିର ନକରି ଆନ୍ଦୋଳନକାରୀମାନେ ସବ୍ କଲେକ୍ଟର ଅଫିସ ସମ୍ମୁଖରେ ପ୍ଲାକାର୍ଡ ଧରି ନାରାବାଜି କରିଥିଲେ। ପ୍ରକଳ୍ପ ହେଲେ ପରିବେଶ, ଜଙ୍ଗଲ, ଜଳ, ଚାଷ ଜମି ପ୍ରଭାବିତ ହେବା ସହ ଲୋକଙ୍କ ଜୀବିକା ଉପରେ ପ୍ରଭାବ ପଡ଼ିବ ବୋଲି ଆନ୍ଦୋଳନକାରୀମାନେ ଅଭିଯୋଗ କରିଛନ୍ତି। ଆମ ମାଟି ଆମ ଅଧିକାର ନାରାରେ ପ୍ରତିବାଦ ସ୍ଥଳ ପ୍ରକମ୍ପିତ ହୋଇଥିଲା। ଏହା ସହ ପ୍ରଶାସନ ନିକଟରେ ଦାବିପତ୍ର ପ୍ରଦାନ କରି ପ୍ରକଳ୍ପକୁ ବିରୋଧ କରାଯାଇଥିଲା। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ସମିତି ପକ୍ଷରୁ ଚେତାବନୀ ଦିଆଯାଇଛି। ନବରଙ୍ଗପୁର ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ମୋ ଓଡ଼ିଶା ଟିଭି।
ଆମର ଲୋକ ମାରିବା ପାଇଁ ବସନ୍ତି ମାନେ ତାକୁ ଜବାବ ପଚରାଯିବ ସେମାନଙ୍କୁ। ସେଥିପାଇଁ ଆମେ ସମସ୍ତ ଅଲ୍ ପାର୍ଟିର ନେତା ଆଜି ଏକାଠି ହେଇଛୁ ଯେ ଆମେ ଜନତାକୁ ବଞ୍ଚାଇବା, ଆମେ ବଞ୍ଚିବା। ଆଉ ବେଶୀ କିଛି କହୁନି। ଆଗାମୀ ଦିନ ପୁଣି ଲଢ଼େଇ ହେବ, ଜାଣି ରଖନ୍ତୁ। ଜିଲ୍ଲାପାଳ ମହୋଦୟ, ସବକଲେକ୍ଟର ମହୋଦୟ, ଆଜି ସେ ବନ୍ଦ କରନ୍ତୁ। ଧନ୍ୟବାଦ।
ନ୍ୟୁକ୍ଲିୟର କମ୍ପାନୀ, ଏନଟିପିସି କମ୍ପାନୀ ଅଛି, ତାର ବିରୋଧରେ ଆମେ ଯୋନ୍ ଆଜି ଶୋଭାଯାତ୍ରା
ଆମର ଶହୀଦ ମାଟି, ଏଇଟା ଶହୀଦ ମାଟି। ଆମର ଶହୀଦ ମାନେ ଗାଁ ବସାଇବା କଥା ଆମର।